5ଟି ସଚିବ ପୁରୀ ଗସ୍ତରେ ଥିବା ବେଳେ ଜଣେ ଯୁବ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର 5ଟି ସଚିବଙ୍କୁ ଭେଟି ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏ ଅବସରରେ ସେ ପ୍ରସ୍ତୁତ କରିଥିବା ଦୁଇଟି ଚିତ୍ର 5ଟି ସଚିବଙ୍କୁ ପ୍ରଦାନ କରିଥିଲେ। ଦଶମ ଶ୍ରେଣୀରେ ପଢୁଥିବା ଏହି ଛାତ୍ର ଓଲଟା ଚିତ୍ର ଆଙ୍କି ବେଶ୍ ନାଁ କମାଇଥିବା ବେଳେ ତାଙ୍କର ଏହି ଚିତ୍ରକଳା ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ନେଇ ଇଚ୍ଛା ପ୍ରକଟ କରିଥିଲେ। 5ଟି ସଚିବ ଯୁବ ଶିଳ୍ପୀର ଇଚ୍ଛାକୁ ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ସେ ଦେଇଥିବା ଉପହାରକୁ ଦେଖି ଆନନ୍ଦ ଅନୁଭବ କରିଥିଲେ।
ଇଚ୍ଛା ଥିଲା କି ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ମିଟ୍ କରିବା ପାଇଁ। ଆଉ ସେ ବି ମୁଁ ଦେଖିଛି, ବହୁତ ସୋସିଆଲ ମିଡ଼ିଆରେ ଦେଖିଛି, ସେ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ହେଲ୍ପ କରନ୍ତି। ଯେହେତୁ ମୁଁ 10th କ୍ଲାସ୍ର ଷ୍ଟୁଡେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େ, ଭୋଳାନାଥ ବିଦ୍ୟାପୀଠରେ ପଢ଼େ, ତେଣୁ ମୁଁ ଚାହିଁଲି ନାହିଁ ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ମିଟ୍ କରିବା ପାଇଁ। ତେଣୁ 5Tର ଗୋଟେ ପେଣ୍ଟିଂ ଉପହାର ଦେଲି ଏବଂ ଗୋଟେ ଭି କେ ପାଣ୍ଡିଆନ ସାର୍ଙ୍କର ଗୋଟେ ପୋର୍ଟ୍ରେଟ୍ ଦେଲି ଏବଂ ତାଙ୍କୁ ମଧ୍ୟ ଗୋଟେ ମୋର ଗୋଟେ ୱିଶ୍ ପୂରଣ କରିବା ପାଇଁ କହିଥିଲି କି ଚିଫ୍ ମିନିଷ୍ଟରଙ୍କ ସହିତ ମିଟ୍ କରିବା ପାଇଁ ମୁଁ ତାଙ୍କୁ ଗୋଟେ କହିଥିଲି, ମୋର ଇଣ୍ଟରେଷ୍ଟେଡ୍ ଥିଲା। ତେଣୁ ସିଏ କହିଲେ କି ନିଶ୍ଚୟ ତୁମେ ନବୀନ ନିବାସ ଆସି ମିଟ୍ କରିପାରିବ ଚିଫ୍ ମିନିଷ୍ଟରଙ୍କ ସହିତ।